Hello, welcome to AP Science Center. ଆଜି ହେଉଛି 2 ଡିସେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The bilateral training exercise Astra Hind 22 between Indian Army and Australian Army is being held at which place? Indian Army ତଥା ଅଷ୍ଟ୍ରେଲିଆନ୍ ଆର୍ମି ମଧ୍ୟରେ ଦ୍ୱିପାକ୍ଷିକ ଟ୍ରେନିଂ ଏକ୍ସରସାଇଜ୍ ଅଷ୍ଟ୍ରା ହିନ୍ଦ 22 କେଉଁ ସ୍ଥାନରେ ଆୟୋଜିତ ହେଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ରାଜସ୍ଥାନ। ସୋ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ଆର୍ମି ମଧ୍ୟରେ ଦ୍ୱିପାକ୍ଷିକ ଟ୍ରେନିଂ ଏକ୍ସରସାଇଜ୍ ଅଷ୍ଟ୍ରା ହିନ୍ଦ 22 ବର୍ତ୍ତମାନ ରାଜସ୍ଥାନର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜେସ୍ ଠାରେ ଚାଲିଛି। ତ ଏଥିରେ ଇଣ୍ଡିଆନ୍ ଆର୍ମିକୁ ରିପ୍ରେଜେଣ୍ଟ କରୁଛନ୍ତି ଡୋଗ୍ରା ରେଜିମେଣ୍ଟର ଟ୍ରୁପ୍ ଏବଂ ଅଷ୍ଟ୍ରେଲିଆନ୍ ଆର୍ମି ତରଫରୁ ପାର୍ଟିସିପେଟ୍ କରିଛନ୍ତି ସେକେଣ୍ଡ ଡିଭିଜନର 13th ବ୍ରିଗେଡର ସୋଲଜର୍ସ। ତ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଆର୍ମି ମଧ୍ୟରେ ଏହି ଏକ୍ସରସାଇଜଟି ଆୟୋଜିତ ହେଉଛି, ଅଷ୍ଟ୍ରା ହିନ୍ଦ 22। ତ ଅଷ୍ଟ୍ରେଲିଆ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି କାନବେରା, ଏହାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍ ଡଲାର ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆନ୍ଥୋନି ଅଲବାନିଜ୍। ଦେଖିବା ଏହାର ପରବର୍ତ୍ତୀ question. Arittapatti and Meenakshipuram villages in which state have been declared as the first biodiversity heritage sites in the state? କେଉଁ ରାଜ୍ୟରେ ଅରିଟାପାଟି ଏବଂ ମୀନାକ୍ଷୀପୁରମ ଭିଲେଜକୁ ଏହାର ପ୍ରଥମ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆକାରରେ ଘୋଷଣା କରାଯାଇଛି? ଏହାର ଆନ୍ସର୍ ହେଉଛି option C, Tamil Nadu. So Tamil Nadu government recently Arittapatti ଏବଂ ମୀନାକ୍ଷୀପୁରମ ଗ୍ରାମକୁ, ଯାହା ମଦୁରାଇ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଅରିଟାପାଟି ଏବଂ ମୀନାକ୍ଷୀପୁରମ ଭିଲେଜକୁ ରାଜ୍ୟର ତାମିଲନାଡ଼ୁର ପ୍ରଥମ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆକାରରେ ଘୋଷଣା କରିଛନ୍ତି। ତ ବାୟୋଡାଇଭର୍ସିଟି ଅନୁସାରେ ଏହି ଗ୍ରାମ ଦୁଇଟାର ଇମ୍ପୋର୍ଟାନ୍ସ ରହିଥିବାରୁ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଏହାକୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆକାରରେ ଘୋଷଣା କରିଛନ୍ତି ଏବଂ ଏହି ସାଇଟ୍, ଏହି ଅଞ୍ଚଳଟିକୁ କୁହାଯିବ ଅରିଟାପାଟି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍। ତ ଏହା ରହିଛି ତାମିଲନାଡ଼ୁରେ। ତାମିଲନାଡ଼ୁ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଚେନ୍ନାଇ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଏମ୍ କେ ଷ୍ଟାଲିନ୍ ଏବଂ ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବି। ଦେଖିବା ଏହାର ପରବର୍ତ୍ତୀ question. India's first integrated rocket design, manufacturing and testing facility will be established at which place? ଇଣ୍ଡିଆର ପ୍ରଥମ ଇଣ୍ଟିଗ୍ରେଟେଡ୍ ରକେଟ୍ ଡିଜାଇନ୍, ମ୍ୟାନୁଫ୍ୟାକ୍ଚରିଂ ତଥା ଟେଷ୍ଟିଂ ଫ୍ୟାସିଲିଟି କେଉଁ ସ୍ଥାନରେ ସ୍ଥାପନ ହେବାକୁ ଯାଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ହାଇଦ୍ରାବାଦ। ସୋ ହାଇଦ୍ରାବାଦ, ତେଲେଙ୍ଗାନାର ହାଇଦ୍ରାବାଦଠାରେ ଇଣ୍ଡିଆର ପ୍ରଥମ ରକେଟ୍ ଡିଜାଇନ୍, ମ୍ୟାନୁଫ୍ୟାକ୍ଚରିଂ ତଥା ଟେଷ୍ଟିଂ ଫ୍ୟାସିଲିଟି ସ୍ଥାପନ ହେବାକୁ ଯାଉଛି ଏବଂ ଏହି ଟେଷ୍ଟିଂ ଫ୍ୟାସିଲିଟିଟିକୁ ସ୍ଥାପନ କରିବାକୁ ଯାଉଛନ୍ତି ସ୍କାଇରୁଟ୍ ଏରୋସ୍ପେସ୍। ତ ହାଇଦ୍ରାବାଦରେ ହେଉଛି ଏବଂ କିଏ କରୁଛନ୍ତି? ସ୍କାଇରୁଟ୍ ଏରୋସ୍ପେସ୍। ତ ସ୍କାଇରୁଟ୍ ଏରୋସ୍ପେସ୍ ବିଷୟରେ ଟିକେ ଦେଖିଦେବା। ତ ଏହାର ଫାଉଣ୍ଡେସନ୍ ହେଇଥିଲା 2018 ଜୁନ୍ 12ରେ। ଏହାର ହେଡ଼କ୍ୱାର୍ଟର ରହିଛି ତେଲେଙ୍ଗାନାର ହାଇଦ୍ରାବାଦଠାରେ। ଏହାର ସିଇଓ ହେଉଛନ୍ତି ପବନ କୁମାର ଚନ୍ଦନ। ତ ସ୍କାଇରୁଟ୍ ରିଲେଟେଡ୍ ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ହେଉଛି ଯେ ସ୍କାଇରୁଟ୍ ଏରୋସ୍ପେସ୍ ପ୍ରଥମ ଭାରତୀୟ ପ୍ରାଇଭେଟ୍ କମ୍ପାନୀ ଭାବରେ ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ରକେଟକୁ ଲଞ୍ଚ କରିଛନ୍ତି। ତ ସେ ରକେଟର ନାଁ ଥିଲା ବିକ୍ରମ ଏସ୍। ଦେଖିବା ଏହାର ପରବର୍ତ୍ତୀ question. Aero India 2023 will be held at which place? Aero India 2023 ଇଭେଣ୍ଟଟି କେଉଁ ସ୍ଥାନରେ ଆୟୋଜିତ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବେଙ୍ଗଲୁରୁ। ସୋ ବେଙ୍ଗଲୁରୁ ଠାରେ ଥିବା ଏୟାରଫୋର୍ସ ଷ୍ଟେସନ ୟେଲାହାଙ୍କା, ବେଙ୍ଗଲୁରୁ ୟେଲାହାଙ୍କାଠାରେ ଥିବା ଏୟାରଫୋର୍ସ ଷ୍ଟେସନରେ 2023ର ଏରୋ ଇଣ୍ଡିଆ ଇଭେଣ୍ଟଟି ଆୟୋଜନ ହେବ। ତ ଏରୋ ଇଣ୍ଡିଆ ର ଏହା 14ତମ ଏଡ଼ିସନ୍ ହେବ, ଯାହା 2023 ଫେବୃଆରୀ 13ରୁ 17 ପର୍ଯ୍ୟନ୍ତ ବେଙ୍ଗଲୁରୁଠାରେ ଥିବା ୟେଲାହାଙ୍କା ଏୟାରଫୋର୍ସ ଷ୍ଟେସନରେ ଆୟୋଜିତ ହେବ ଏବଂ ଏହାକୁ ଆୟୋଜନ କରୁଛନ୍ତି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ହାଲ୍। ଦେଖିବା ଏହାର ପରବର୍ତ୍ତୀ question. What is the name of the recently launched Indian Navy's third survey vessel? Recently launch ହେଇଥିବା ଇଣ୍ଡିଆନ୍ ନେଭିର ତୃତୀୟ ସର୍ଭେ ଭେସେଲ୍, ତୃତୀୟ ସର୍ଭେ ଜାହାଜଟିର ନାମ କ'ଣ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଇକ୍ଷକ। ସୋ ଇଣ୍ଡିଆନ୍ ନେଭି ରିସେଣ୍ଟଲି ଏହାର ତୃତୀୟ ସର୍ଭେ ଭେସେଲ୍, ସର୍ଭେ ଜାହାଜକୁ ଲଞ୍ଚ କରିଛନ୍ତି ଏବଂ ଏହାର ନାମ ହେଉଛି ଇକ୍ଷକ। ତ ଇକ୍ଷକ ନିର୍ମାଣ କରିଛନ୍ତି Garden Reach Ship Builders and Engineers ତଥା ଲାର୍ସେନ୍ ଆଣ୍ଡ ଟୁବ୍ରୋ। ତ GRSE ତଥା Larsen and Toubro Indian navy ପାଇଁ ଚାରୋଟି ଏଭଳି ସର୍ଭେ ଭେସେଲ୍ ତିଆରି କରୁଛନ୍ତି। ତ ଏହା ହେଉଛି ତୃତୀୟ ସେଭଳି ସର୍ଭେ ଭେସେଲ୍। ଏହାର ନାଁ ହେଉଛି ଇକ୍ଷକ। ତ ଏହି ସର୍ଭେ ଜାହାଜଟିକୁ ଚେନ୍ନାଇର କଟ୍ଟୁପଲ୍ଲୀଠାରେ ଲଞ୍ଚ କରାଯାଇଥିଲା। ତ ଏହାର ନାମ ରହିଛି ଇକ୍ଷକ। ତ ଇକ୍ଷକର ଅର୍ଥ ହେଉଛି ଗାଇଡ୍। ଦେଖିବା ଏହାର ପରବର୍ତ୍ତୀ question. India won how many gold medals at the 2022 IBA Youth World Boxing Championship? 2022ର IBA Youth World Boxing ଚାମ୍ପିଅନସିପ୍ରେ India କେତୋଟି ଗୋଲ୍ଡ ମେଡାଲ ଜିତିଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 4। ସୋ ରିସେଣ୍ଟଲି ଆୟୋଜିତ ହୋଇଥିବା 2022ର ୟୁଥ୍ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ଇଣ୍ଡିଆ ଚାରୋଟି ଗୋଲ୍ଡ ମେଡାଲ ଜିତିଛି। ତ ଇଣ୍ଡିଆ ସର୍ବମୋଟ 11ଟି ମେଡାଲ ଜିତିଛି, ଯେଉଁଥିରୁ ଚାରିଟି ରହିଛି ଗୋଲ୍ଡ ମେଡାଲ, ତିନୋଟି ରହିଛି ସିଲଭର ମେଡାଲ ଏବଂ ଚାରିଟି ରହିଛି ବ୍ରୋଞ୍ଜ ମେଡାଲ। ତ ଏହି 11ଟି ମେଡାଲ, ଯେଉଁଥିରୁ ରହିଛି ଚାରିଟି ଗୋଲ୍ଡ ମେଡାଲ, ଏହା ସହିତ ଇଣ୍ଡିଆ ମେଡାଲ ଟେବୁଲରେ ଦ୍ୱିତୀୟ ସ୍ଥାନ ରହିଛି ଏବଂ ମେଡାଲର ପ୍ରଥମ ସ୍ଥାନରେ ରହିଛି ଉଜବେକିସ୍ତାନ। ତ 2022ର ୟୁଥ୍ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ସ୍ପେନ୍ର ଲା ନୁସିଆଠାରେ ଆୟୋଜିତ ହୋଇଥିଲା। ତ ଇଣ୍ଡିଆରୁ ଯେଉଁ ଚାରିଜଣ ଗୋଲ୍ଡ ମେଡାଲ ଜିତିଛନ୍ତି, ସେମାନେ ହେଲେ ଓମେନ୍ ରେ ଗୋଲ୍ଡ ମେଡାଲ ଜିତିଛନ୍ତି ଦେବିକା ଘୋରପଡ଼େ ଏବଂ ରବିନା ଏବଂ ମେନ୍ରେ ଜିତିଛନ୍ତି ବିଶ୍ୱନାଥ ସୁରେଶ ଏବଂ ବଂଶରାଜ। ଦେଖିବା ଏହାର ପରବର୍ତ୍ତୀ question. Which team won the 2022 Davis Cup tennis tournament? 2022ର Davis cup tennis tournament କେଉଁ ଟିମ୍ ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, କାନାଡ଼ା। ସୋ କାନାଡ଼ା 2022ର ଡେଭିସ୍ କପ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜିତି ଯାଇଛନ୍ତି। ତ କାନାଡ଼ା ଅଷ୍ଟ୍ରେଲିଆକୁ ପରାସ୍ତ କରିକି 2022ର ଡେଭିସ୍ କପ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜିତି ଯାଇଛନ୍ତି ଏବଂ କାନାଡ଼ା ପ୍ରଥମ ଥର ପାଇଁ ଏହି ଡେଭିସ୍ କପ୍କୁ ଜିତିଛନ୍ତି। ତ ଡେଭିସ୍ କପ୍ ବିଷୟରେ କେତୋଟି ଏକ୍ସଟ୍ରା ଇନଫର୍ମେସନ୍ ଆମେ ଡିସ୍କସ୍ କରିଦେବା। ତ ଡେଭିସ୍ କପ୍ ହେଉଛି ପୁରୁଷ ଟେନିସ୍ କ୍ଷେତ୍ରରେ ଏହା ସବୁଠାରୁ ବଡ଼ ଇଣ୍ଟରନ୍ୟାସନାଲ୍ ଟିମ୍ ଇଭେଣ୍ଟ ଅଟେ। ଏହାକୁ ଆୟୋଜନ କରିଥାନ୍ତି ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନ୍ ଏବଂ ଅର୍ଗାନାଇଜର ଅନୁସାରେ, ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନ୍ ଅନୁସାରେ ଏହାକୁ ୱାର୍ଲଡ଼ କପ୍ ଅଫ୍ ଟେନିସ୍ ମଧ୍ୟ କୁହାଯାଇଥାଏ ଏବଂ ଏହାର ୱିନରଙ୍କୁ ୱାର୍ଲଡ଼ ଚାମ୍ପିୟନ ଟିମ୍ ମଧ୍ୟ କୁହାଯାଇଥାଏ। ତ ପୂର୍ବଥରର ଡେଭିସ୍ କପ୍ ରଷିଆ ଟିମ୍ ଜିତିଥିଲେ, କିନ୍ତୁ ଏ ବର୍ଷ ରଷିଆ ଏବଂ ବେଲାରୁସକୁ 2022ର ରଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ରଷିଆ ଏବଂ ବେଲାରୁସକୁ ଏହି ଚାମ୍ପିଅନସିପ୍ରୁ ତାଙ୍କୁ ବାସନ୍ଦ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who has been invited by India as the chief guest for Republic Day in 2023? 2023ର ସାଧାରଣତନ୍ତ୍ର ଦିବସ, ରିପବ୍ଲିକ୍ ଡେ ସେଲିବ୍ରେସନ୍ ପାଇଁ ଇଣ୍ଡିଆ କାହାକୁ ଚିଫ୍ ଗେଷ୍ଟ ଆକାରରେ ନିମନ୍ତ୍ରଣ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଅବଦେଲ ଫତା ଏଲ୍ ସିସି। ସୋ ଆସନ୍ତା ବର୍ଷ 2023ର ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି ଅବଦେଲ ଫତେ ଏଲ୍ ସିସିଙ୍କୁ। ତ ଅବଦେଲ ଫତେ ଏଲ୍ ସିସି ହେଉଛନ୍ତି ଇଜିପ୍ଟର ପ୍ରେସିଡେଣ୍ଟ। ତ ଏଠି ଆଉ କେତେଟା ଏକ୍ସଟ୍ରା ଇନଫର୍ମେସନ୍ ଯେ G20 ସମ୍ମିଳନୀ, 2023ର G20 ସମ୍ମିଳନୀ ଯାହା ଇଣ୍ଡିଆରେ ଆୟୋଜନ ହେବ, ସେଥିରେ ଇଜିପ୍ଟ ନଅଟି ଗେଷ୍ଟ କଣ୍ଟ୍ରିମାନଙ୍କ ମଧ୍ୟରୁ ଜଣେ ଅଟେ। ତ 2023ର G20 ସମ୍ମିଳନୀ ଇଣ୍ଡିଆ ଆୟୋଜନ କରୁଛି। ଏଥିରେ ଯେଉଁ ନଅଟି ଗେଷ୍ଟ କଣ୍ଟ୍ରିକୁ ଡକାଯାଇଛି, ତାଙ୍କ ମଧ୍ୟରୁ ଇଜିପ୍ଟ ରହିଛି। ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ 2021 ଏବଂ 22ର ରିପବ୍ଲିକ୍ ଡେ ସେଲିବ୍ରେସନରେ କୌଣସି ମୁଖ୍ୟ ଅତିଥି ଯୋଗ ଦେଇନଥିଲେ। ତ କୋଭିଡ଼-19 ପେଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଏଥିରେ କୌଣସି ଅନ୍ୟ ଦେଶରୁ ଚିଫ୍ ଗେଷ୍ଟ ଏଥିରେ ଯୋଗ ଦେଇ ପାରିନଥିଲେ। ଶେଷ ଥର ପାଇଁ 2020ର ରିପବ୍ଲିକ୍ ଡେ ସେଲିବ୍ରେସନରେ ବ୍ରାଜିଲର ପୂର୍ବତନ ପ୍ରେସିଡେଣ୍ଟ ଜେର୍ ବୋଲସନାରୋ ଚିଫ୍ ଗେଷ୍ଟ ଆକାରରେ ଯୋଗ ଦେଇଥିଲେ। ଦେଖିବା ଏହାର ପରବର୍ତ୍ତୀ question. Which country has recently banned approval for use of new telecommunication equipment from China's Huawei Technology and ZTE? ଏମାନଙ୍କ ମଧ୍ୟରୁ କେଉଁ ଦେଶ ରିସେଣ୍ଟଲି ଚାଇନାର ହୁଏଇ ଟେକ୍ନୋଲୋଜି ତଥା ZTEର ଟେଲିକମ୍ୟୁନିକେସନ୍ ଇକ୍ୱିପମେଣ୍ଟର ବ୍ୟବହାରକୁ ବ୍ୟାନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option B, USA. So United States America recently ଚାଇନାର ହୁଏଇ ଟେକ୍ନୋଲୋଜି ତଥା ZTE company ଦ୍ୱାରା ନିର୍ମାଣ କରାଯାଉଥିବା ଟେଲିକମ୍ୟୁନିକେସନ୍ ଇକ୍ୱିପମେଣ୍ଟର ବ୍ୟବହାର ଉପରେ ବ୍ୟାନ୍ ଲଗାଇଛନ୍ତି। ତ ୟୁଏସ୍ ପ୍ରେସିଡେଣ୍ଟ ବିଡେନଙ୍କ ଆଡମିନିଷ୍ଟ୍ରେସନ୍ ଚାଇନାର ହୁୱେଇ ଟେକ୍ନୋଲୋଜି ଏବଂ ଜେଡ୍ଟିଇର ଇକ୍ୱିପମେଣ୍ଟ ୟୁଏସ୍ ନ୍ୟାସନାଲ୍ ସିକ୍ୟୁରିଟି ପ୍ରତି ଥ୍ରେଟ୍, ବିପଦ କହିକି ଏହାର ବ୍ୟବହାରକୁ ବ୍ୟାନ୍ କରିଛନ୍ତି। ଏହା ସହିତ US Federal Communication Commission Huawei ଏବଂ ଜେଡ୍ଟିଇ ବ୍ୟତୀତ ଚାଇନାର ସର୍ଭେଲାନ୍ସ ଇକ୍ୱିପମେଣ୍ଟ ମେକର ଦାହୁଆ ଟେକ୍ନୋଲୋଜି, ସେଭଳିଆ ହାଙ୍ଗଜୋ ହିକଭିଜନ ଡିଜିଟାଲ ଟେକ୍ନୋଲୋଜି ଏବଂ ହାଇଟେରା କମ୍ୟୁନିକେସନ୍ କର୍ପୋରେସନର ଟେକ୍ନୋଲୋଜିକୁ ବ୍ୟବହାର କରିବାକୁ ମଧ୍ୟ ବ୍ୟାନ୍ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which countries did not participate in the recently held Indian Ocean Region Forum convened by China? China ଦ୍ୱାରା ରିସେଣ୍ଟଲି ଆୟୋଜନ କରାଯାଇଥିବା ଇଣ୍ଡିଆନ୍ ଓସନ୍ ରିଜନାଲ ଫୋରମ୍ରେ ଏମାନଙ୍କ ମଧ୍ୟରୁ କେଉଁ ଦେଶ ପାର୍ଟିସିପେଟ୍ କରିନଥିଲେ? ଏହାର ଆନ୍ସର୍ ହେଉଛି option B, Maldives and Australia. So recently China Indian Ocean Region Forum ଆୟୋଜନ କରିଥିଲେ। ତ ଏଥିରେ ମାଲଦୀପ୍ସ ଏବଂ ଅଷ୍ଟ୍ରେଲିଆ ପାର୍ଟିସିପେଟ୍ କରିନାହାନ୍ତି। ତ ରିସେଣ୍ଟଲି ଚାଇନାର International Development Cooperation Agency, China International Development Cooperation Agency China Indian Ocean Region Forum ଆୟୋଜନ କରିଥିଲେ। ଚାଇନିଜ୍ ସୂତ୍ର ଅନୁସାରେ ଏଥିରେ 19ଟି ଦେଶ ଏବଂ ତିନୋଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ପ୍ରତିନିଧି ଏଥିରେ ଭାଗ ନେଇଥିଲେ, ଯେଉଁଥିରେ ଚାଇନା ମାଲଦୀପ୍ସ ଏବଂ ଅଷ୍ଟ୍ରେଲିଆର ନାମ ମଧ୍ୟ ରଖିଥିଲେ। କିନ୍ତୁ ପରେ ଅଷ୍ଟ୍ରେଲିଆ ଏବଂ ମାଲଦୀପ୍ସର ତରଫରୁ ଅଫିସିଆଲି ଏହା କ୍ଲାରିଫାଏ କରାଯାଇଛି ଯେ ସେମାନେ ଏହି ମିଟିଂରେ ପାର୍ଟିସିପେଟ୍ କରିନାହାନ୍ତି, ଏଥିରେ ସେମାନେ ଯୋଗ ଦେଇ ନାହାନ୍ତି ଏବଂ ଏହି ମିଟିଂକୁ ଚାଇନା ଇଣ୍ଡିଆକୁ ମଧ୍ୟ ସେ ନିମନ୍ତ୍ରଣ କରିନଥିଲା। ଦେଖିବା ଏହାର ପରବର୍ତ୍ତୀ question. Which of the following won gold award under the National Awards for e Governance? ଏମାନଙ୍କ ମଧ୍ୟରୁ କେଉଁ ପୋର୍ଟାଲଟି ନ୍ୟାସନାଲ୍ ଆୱାର୍ଡସ୍ ଫର୍ ଇ ଗଭର୍ଣ୍ଣାନ୍ସରେ ଗୋଲ୍ଡ ମେଡାଲ ଜିତିଛି? ଏହାର ଆନ୍ସର ହେଉଛି option C, e Gram Swaraj. So Ministry of Panchayat ରାଜର ଇ ଗ୍ରାମ ସ୍ୱରାଜ ପୋର୍ଟାଲକୁ National Award for e Governance ଅଣ୍ଡରରେ gold award ପ୍ରଦାନ କରାଯାଇଛି। ତ ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜର ଏହି ପୋର୍ଟାଲଟି, ଇ ଗ୍ରାମ ସ୍ୱରାଜ ପୋର୍ଟାଲଟିକୁ Excellence in Government Process Re-engineering for Digital Transformation କ୍ୟାଟେଗୋରୀରେ gold award ପ୍ରଦାନ କରାଯାଇଛି। ତ କ'ଣ ଏହି ଇ ଗ୍ରାମ ସ୍ୱରାଜ ପୋର୍ଟାଲ ନା, ଇ ଗ୍ରାମ ସ୍ୱରାଜ ପୋର୍ଟାଲକୁ ମିନିଷ୍ଟ୍ରି ଅଫ୍ ପଞ୍ଚାୟତିରାଜ ଦ୍ୱାରା ଲଞ୍ଚ କରାଯାଇଥିଲା। ତ ଦେଶରେ ଯେତେ ସବୁ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍ ସବୁ ରହୁଛନ୍ତି, ତାଙ୍କୁ ସଶକ୍ତ କରିବା ପାଇଁ ଏହି ପୋର୍ଟାଲଟିକୁ ଲଞ୍ଚ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. World AIDS Day is observed on which date? World AIDS Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 1 ଡିସେମ୍ବର। ସୋ ପ୍ରତିବର୍ଷ 1 ଡିସେମ୍ବରକୁ ୱାର୍ଲଡ ଏଡ୍ସ ଡେ ଆକାରରେ ପାଳନ କରାଯାଇଥାଏ। ତ ଏଡ୍ସ ରୋଗ ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ଏଡ୍ସ, ଯାହା human immunodeficiency virus HIV ଦ୍ୱାରା ହେଇଥାଏ, ଏହା ବିଷୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ୱାର୍ଲଡ ଏଡ୍ସ ଡେ ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି ରକ୍ ଦ ରିବନ୍। ଦେଖିବା ଏହାର ପରବର୍ତ୍ତୀ question. International Day for the Abolition of Slavery is observed on which date? International Day for the Abolition of Slavery କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 2 ଡିସେମ୍ବର। ସୋ ପ୍ରତିବର୍ଷ 2 ଡିସେମ୍ବରକୁ International Day for the Abolition of Slavery ଆକାରରେ ପାଳନ କରାଯାଇଥାଏ। ତ ଦାସ ପ୍ରଥାର ଏବଲିସନ୍ କୁ ଏହି ଦିନଟି ଅବଜର୍ଭ କରାଯାଇଥାଏ। ତ ମଡ଼ର୍ଣ୍ଣ ଡେରେ ସ୍ଲେଭେରୀର ଯେଉଁ କଣ୍ଟେମ୍ପୋରାରୀ ରୂପ ସବୁ ରହୁଛି, ଯେଭଳିକି ଟ୍ରାଫିକିଂ ହେଲା, ଲୋକମାନଙ୍କର ଟ୍ରାଫିକିଂ ହେଲା, ଚାଇଲ୍ଡ ଲେବର ହେଲା, ଫୋର୍ସ ମ୍ୟାରେଜ୍ ହେଲା, ଏସବୁକୁ କିଭଳି ରୋକାଯାଇପାରିବ, ସେ ବିଷୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି Stories of Courage, Resistance to Slavery and Unity Against Racism. ଦେଖିବା ଏହାର ପରବର୍ତ୍ତୀ question. World Computer Literacy Day is observed on which date? World Computer Literacy Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 2 ଡିସେମ୍ବର। ତ 2 ଡିସେମ୍ବରରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେ ରହୁଛି, ତାହା ହେଉଛି ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେ ଏବଂ ଏହା କମ୍ପ୍ୟୁଟରର ବ୍ୟବହାର ଏବଂ ଡିଜିଟାଲ ଲିଟରେସିର ବର୍ତ୍ତମାନ କ'ଣ ସବୁ ଆବଶ୍ୟକତା, ବେନିଫିଟ୍ସ ସବୁ ରହିଛି, ସେ ବିଷୟରେ ଆୱାରନେସ୍ ସୃଷ୍ଟି କରିବାକୁ ଏହି ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେ ପାଳନ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. National Pollution Control Day is observed on which date? National Pollution Control Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, 2 ଡିସେମ୍ବର। ତ 2 ଡିସେମ୍ବରରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେ ରହିଲା, ନ୍ୟାସନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ଡେ ବା ନ୍ୟାସନାଲ୍ ପଲ୍ୟୁସନ୍ ପ୍ରିଭେନ୍ସନ୍ ଡେ। ତ ଇଣ୍ଡିଆରେ ଏହା ପାଳନ କରାଯାଇଥାଏ 2 ଡିସେମ୍ବରରେ। ତ ଯେଉଁ ପଲ୍ୟୁସନ୍ ରହୁଛି, ତାକୁ କିଭଳି ପ୍ରିଭେଣ୍ଟ କରାଯାଇପାରିବ, ପଲ୍ୟୁସନ୍କୁ କମ୍ କରାଯାଇପାରିବ, କଣ୍ଟ୍ରୋଲ କରାଯାଇପାରିବ, ତାକୁ ଫୋକସ୍ରେ ରଖି ସେ ବିଷୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ 1984, 1984ରେ ଭୋପାଳ ଗ୍ୟାସ୍ ଟ୍ରେଜେଡ଼ି ଯାହା ହେଇଥିଲା, ଭୋପାଳ ଗ୍ୟାସ୍ ଦୁର୍ଘଟଣା ଯାହା ହେଇଥିଲା, ତାକୁ ମନେ ପକାଇବା ପାଇଁ ଏବଂ ସେଥିରେ ଯେଉଁ ଲୋକମାନେ ଙ୍କର ମୃତ୍ୟୁ ହୋଇଥିଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ ଭୋପାଳ ଗ୍ୟାସ୍ ଟ୍ରେଜେଡ଼ି, ଭୋପାଳ ଗ୍ୟାସ୍ ଦୁର୍ଘଟଣା 1984 ଡିସେମ୍ବର 2 ଏବଂ 3ରେ ମଧ୍ୟପ୍ରଦେଶର ଭୋପାଳଠାରେ ହେଇଥିଲା। ତ ଏଥିରେ ବହୁ ଲୋକ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଯୋଗୁଁ ମୃତ୍ୟୁବରଣ କରିଥିଲେ। ତ ସେଥିପାଇଁ ଏହି 2 ଡିସେମ୍ବରକୁ ପଲ୍ୟୁସନକୁ କିଭଳି କମ୍ କରାଯାଇପାରିବ, ସେଥିପାଇଁ ନ୍ୟାସନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ଡେ ଆକାରରେ ଇଣ୍ଡିଆରେ ପାଳନ କରାଯାଇଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.